ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚା ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଯେମିତିକି ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଦିନ କୁହେ କି ପ୍ରତ୍ୟେକ ଦିନ ଆମର ଚା ଚର୍ଚ୍ଚାରେ କିଛି ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ ସହିତ କଥା ହଉ ଏବଂ ଆମ ରିପୋର୍ଟରଙ୍କ ସହିତ ମଧ୍ୟ ଡାଇରେକ୍ଟଲି କଥା ହଉ। ଯେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କଲ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରିପାରିବେ ଏବଂ ଡାଇରେକ୍ଟଲି ଆମ ସହିତ କଥା ହେଇପାରିବେ ଏବଂ ଆପଣଙ୍କର ସୁମତାମତ ଆମ ସହିତ ସେୟାର କରିପାରିବେ। ଯେମିତିକି ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଦିନ କହୁଥିଲି କି ସବୁବେଳେ ଆମର କିଛି ଚା ଚର୍ଚ୍ଚାରେ କିଛି ଗୋଟେ ନୂଆ ନୂଆ ଟପିକ୍ ଏବଂ ହଟ୍ ଟପିକ୍କୁ ନେଇ ଆଲୋଚନା କରିଥାଉ। ସେମିତି ଆଜି ଚା ଚର୍ଚ୍ଚାରେ ଏକ ହଟ୍ ଟପିକ୍ ଏବଂ ଖାସ୍ ଟପିକ୍ ରହିଛି କି କେମିତି ରହିବା ଷ୍ଟ୍ରେସ୍ ଫ୍ରି। ଯେମିତିକି ଦର୍ଶକ ବନ୍ଧୁ, ଆଜିକାଲି ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଜନସଂଖ୍ୟା ଯେତିକି ମାତ୍ରାରେ ବୃଦ୍ଧି ପାଉଛି, ସେତିକି ସଂଖ୍ୟାରେ ଲୋକ ମଧ୍ୟ ବୃଦ୍ଧି ପାଉଛନ୍ତି। ଏବଂ ତା ସହିତ ଯଦି ଦେଖିବା, ସବୁ ପ୍ରତ୍ୟେକ ବ୍ୟକ୍ତି କିଛି କିଛି କାରଣକୁ ନେଇ ଷ୍ଟ୍ରେସ୍ ରୁହନ୍ତି ବା ଚିନ୍ତାମୁକ୍ତ ରହିଥାନ୍ତି। ଯେମିତିକି କହିବା କି ଦେଖିବା, ଆଜି ଯଦି ଅଫିସରେ କୌଣସି ବ୍ୟକ୍ତି ଯଦି କାମ କରିଥାନ୍ତି, ତାହେଲେ ସେମାନେ ପ୍ରାୟ କାମକୁ ନେଇ ବିଭିନ୍ନ ସମୟରେ ଚିନ୍ତା ଥାନ୍ତି। ଏବଂ ଖାସ କରି ଯଦି ଦେଖିବା, ବିଭିନ୍ନ କ୍ଷେତ୍ରରେ ଷ୍ଟୁଡେଣ୍ଟମାନେ ମଧ୍ୟ ସେମାନଙ୍କର ପାଠ ପଢ଼ାକୁ ନେଇ ମଧ୍ୟ ଚିନ୍ତାରେ ରହିଥାନ୍ତି। ଏବଂ ଦେଖିବା ଯଦି ଘରେର ସ୍ତ୍ରୀ ଏବଂ ଝିଅମାନେ ମଧ୍ୟ ବିଭିନ୍ନ କାରଣକୁ ନେଇ ଚିନ୍ତାରେ ରହିଥାନ୍ତି, ଯାହାଫଳରେ ବିଭିନ୍ନ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାଏ। ଯଦି ଗୋଟେ ବ୍ୟକ୍ତି ଚିନ୍ତାରେ ରହି ସବୁବେଳେ ଗାଡ଼ି ଚଲାଏ, ତାହେଲେ ନିହାତି ଭାବେ ତାର କିଛି ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ, କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାଏ। ଆଉ ଯଦି କୌଣସି କର୍ମକ୍ଷେତ୍ରରେ ଯଦି ପୁରୁଷ ଲୋକମାନେ ଚିନ୍ତାରେ ରହି କାମ କରିଥାନ୍ତି, ହୁଏତ ତାଙ୍କ କାମରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ ଏବଂ ସେମାନେ ଘରକୁ ଯେତେବେଳେ ଯାଆନ୍ତି ମଧ୍ୟ ତାଙ୍କର ସମସ୍ୟା ମଧ୍ୟ ଦେଖାଦେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ଯଦି ଆମେ ଚିନ୍ତା ନେଇକି କାମ କରିବା, ତାହେଲେ ସବୁ କ୍ଷେତ୍ରରେ ଆମକୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ କେମିତି ରହିବା ଷ୍ଟ୍ରେସ୍ ଫ୍ରି ଏବଂ କେମିତି ରହିବା ଚିନ୍ତାମୁକ୍ତ? ସବୁବେଳେ ଚାହିଁବା ଯଦି କିଛି ଯଦି ଚିନ୍ତାମୁକ୍ତ ରହିବାକୁ ହେଲେ, ଯଦି ଆମେ ଦୈନନ୍ଦିନ ଜୀବନରେ ଯଦି କିଛି ଷ୍ଟ୍ରେସ୍ ଫ୍ରିରେ କାମ କରିବା, ତାହେଲେ ସେଇ କାମ ସୁଫଳ ରୂପେ ହୋଇଥାଏ। ଯେମିତିକି ଯଦି ସକାଳୁ ଆମେ ଯଦି ଉଠିବା, ତାହେଲେ କିଛି ଧ୍ୟାନ କରିବା ଠାକୁରଙ୍କୁ, ତାହେଲେ ଧ୍ୟାନ କରିସାରିବା ପରେ ଯଦି କିଛି କାମ କରିବା, ତାହେଲେ ସେଇଟା ବହୁତ ଭଲ ହୋଇଥାଏ ଏବଂ ଦିନ ଭଲ ମଧ୍ୟ ଯାଇଥାଏ। ସେମିତି ଦର୍ଶକ ବନ୍ଧୁ, ସବୁ କାମ ସବୁ କ୍ଷେତ୍ରରେ ଆମେ ଷ୍ଟ୍ରେସ୍ ଫ୍ରି ହେଇକି ଯଦି କାମ କରିବା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଥାଏ। ତା ସହିତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯାହା ଛାତ୍ର ଷ୍ଟୁଡେଣ୍ଟମାନେ ଯଦି ଦେଖିବା, ସେମାନଙ୍କର ପରୀକ୍ଷାକୁ ନେଇ, ସେମାନଙ୍କ ରେଜଲ୍ଟକୁ ନେଇ ମଧ୍ୟ ବିଶେଷ ଭାବରେ ଚିନ୍ତାରେ ରହିଥାନ୍ତି ଏବଂ ଯାହାଫଳରେ ସେମାନଙ୍କ ରେଜଲ୍ଟ ମଧ୍ୟ ଖରାପ ହୋଇଥାଏ ଏବଂ ପରୀକ୍ଷା ମଧ୍ୟ ଖରାପ ହୋଇଥାଏ ଏବଂ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଅଛନ୍ତି ଜଣେ କଲର। ଗୁଡ୍ ମର୍ଣ୍ଣିଂ, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ଉମାକାନ୍ତ ବେହେରା କହୁଛି, ଚକେଇସିଆଣି, ଭୁବନେଶ୍ୱରରୁ।
ଚକେଇସିଆଣିରୁ ଉମାକାନ୍ତ କହୁଛନ୍ତି?
ଆଜ୍ଞା।
ଉମାକାନ୍ତ ବାବୁ, ଆପଣ ଉଠି ସାରିଲେଣି?
ଆପଣଙ୍କ ପ୍ରୋଗ୍ରାମ ବାଜିଲା ଏମବିସି ଟିଭିରେ, ଉଠିଲି ଆଉ ନିଦ ଭାଙ୍ଗିଲା।
ବହୁତ ବହୁତ ଧନ୍ୟବାଦ। ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ସେଇଥିପାଇଁ ତ ଉଠି ପଡିଲି ମ୍ୟାଡାମ, ଆପଣ ଆସିବେ ଟିଭିରେ ବାଜିଲା।
ବହୁତ ବହୁତ ଧନ୍ୟବାଦ। ଆପଣ ଉଠିକି, ସକାଳୁ ଉଠିକି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଆମକୁ ମଧ୍ୟ କଲ୍ କରୁଛନ୍ତି। ଯେମିତିକି ଉମାକାନ୍ତ, ମୁଁ କହୁଥିଲି କି ପ୍ରତ୍ୟେକ ଦିନ ଆମେ କିଛି ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରୁ, ସେମିତି ଆଜି ମଧ୍ୟ ଆମର ହଟ୍ ଟପିକ୍ ରହିଛି କି କେମିତି ରହିବା ଷ୍ଟ୍ରେସ୍ ଫ୍ରି। ଯେମିତିକି ଆମେ ଦୈନନ୍ଦିନ ଜୀବନରେ ଦେଖିବା, ପ୍ରତ୍ୟେକ ବ୍ୟକ୍ତି କିଛି କାରଣକୁ ନେଇ ସେମାନେ ଚିନ୍ତାରେ ରହିଥାନ୍ତି, ଯାହାଫଳରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତ କେମିତି ଷ୍ଟ୍ରେସ୍ ଫ୍ରି, କେମିତି ଚିନ୍ତାମୁକ୍ତ ରହିବା?
ମ୍ୟାଡାମ, କଥା ଅଛି ଓଡିଆରେ ଗୋଟେ, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ଆପଣ ଯଦି ଚିନ୍ତା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ନିଜର ଶରୀର ଖରାପ ହବ, ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଏଟା ଆପଣଙ୍କୁ ଗ୍ରାସ କରିବ। ମୂଳରୁ କଥା ରହି ଆସିଛି ଏଇଟା। ଆଉ ଆପଣ ନିଜେ ବି କହୁଛନ୍ତି ଯେ ଆମେ କଣ କଲେ ଚିନ୍ତାମୁକ୍ତ ରହିବା। ଚିନ୍ତାର ତ ମ୍ୟାଡାମ, ମୁଁ ଯେତିକି ଜାଣିଛି, ମୁଁ ଯେତିକି ବୁଝିଛି, ଚିନ୍ତାର କୌଣସି ବାଡବତା ନାହିଁ, କୌଣସି ଲିମିଟେସନ ନାହିଁ। କେତେବେଳେ କୋଉ ଚିନ୍ତା ମଣିଷକୁ ଗ୍ରାସ କରିବ ଜାଣିନି। ତଥାପି ଯିଏ ଯୋଉ ସେକ୍ଟରରେ ବି କାମ କରୁଛନ୍ତି, ସେ ଷ୍ଟୁଡେଣ୍ଟ ହୁଅନ୍ତୁ, ପିଲା ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଚିନ୍ତା ରହୁଛି ଏବଂ ତାଙ୍କ ଲିମିଟେସନ ମଧ୍ୟରେ ଚିନ୍ତା ରହୁଛି। ଏଇଟା ସ୍ୱାଭାବିକ କଥା। ଗୋଟେ ଷ୍ଟୁଡେଣ୍ଟ ପାଠ ପଢୁଛି, ତା ରେଜଲ୍ଟକୁ ନେଇକି ସେ ଚିନ୍ତିତ ରହିବ। ପାଠ ପଢି ସାରିଲା ପରେ ଜଣେ ଲୋକ, ଗୋଟେ ପିଲାଟେ ବେକାର ବସିଛି, ଚାକିରିକୁ ନେଇକି ସେ ଚିନ୍ତାଗ୍ରସ୍ତ ହବ। ଜଣେ ଲୋକ ଚାକିରି କରୁଛି, ଚାକିରି କ୍ଷେତ୍ରରେ କେମିତି ସେ ଭଲ ଚାକିରି କରିବ, କେମିତି ତାର କାମ ଠିକ ଠାକ ତୁଲେଇବ, ତାକୁ ନେଇକି ସେ ଚିନ୍ତାରେ ରହିବ। ଯଦି ଗୋଟେ ଅଭିଭାବକ ଅଛନ୍ତି, ବାପା ମା ଅଛନ୍ତି, ତାଙ୍କର ପୁଅ ଝିଅଙ୍କ କେମିତି ଭବିଷ୍ୟତ ଗଢିବେ, ଝିଅ ଥିଲେ ଝିଅ ବାହାଘର କେମିତି କରିବ, ପୁଅ ଚାକିରି କେମିତି ହବ, ଝିଅ କେମିତି ଗୋଟେ ଭଲ ଜାଗାରେ ସେଟେଲ ହବ କିମ୍ବା ତାଙ୍କର ପରିବାରକୁ ସେ କେମିତି ଚଳେଇବେ, ସେ ଚିନ୍ତାରେ ସେ ରହିବେ। ଗୃହିଣୀ ମାନେ ତାଙ୍କର ପରିବାର କେମିତି ସୁରୁଖୁରୁରେ ଚଳେଇବେ, ସେ ଚିନ୍ତାରେ ସେମାନେ ରହିବେ। ଯଦି ଆପଣ ଦେଖିବେ, ପ୍ରତି ଷ୍ଟେପରେ, ପ୍ରତି ଜାଗାରେ ଚିନ୍ତା ରହୁଛି ମ୍ୟାଡମ। ଖାଲି ଗୋଟେ ଜିନିଷ ମୁଁ ଯେତିକି ବୁଝିଛି, ଆମେ ଆମର ଯୋଉଟା ଲକ୍ଷ୍ୟ ରହିଲା, ଯୋଉଟା ରହିଲା, ତାକୁ ଯଦି ଆମେ ଷ୍ଟିକ୍ କରିବା, ଆଉ ଖାଲି ଗୋଟେ ଜିନିଷ ମାଇଣ୍ଡରେ ରହିବା କଥା ଯେ ଯଦି ଆମେ କେବଳ ଚିନ୍ତା କଲେ କୌଣସି ଜିନିଷର ସମାଧାନ ହେଇଯାଏନି। ଠିକ ଅଛି, ଆମେ ଚିନ୍ତା ଆସିବ, ମୁଣ୍ଡକୁ ଆସିବ, ଯଦି ମୁଁ ପାଠ ପଢୁଛି ତାହେଲେ ମୁଁ ପରୀକ୍ଷାରେ କେମିତି ଭଲ ରେଜଲ୍ଟ କରିବି, ସେଟା ମୋ ମୁଣ୍ଡରେ ଚିନ୍ତା ରହିବ। କିନ୍ତୁ ଚିନ୍ତା କଲେ ତ ମୋ ରେଜଲ୍ଟ ଭଲ ହବନି ନା।
ନାଇଁ।
ଯୋଉ ମୁଁ ଯୋଉ ଜିନିଷ ଚିନ୍ତା କଲି, ତା ପାଇଁ ମତେ ପଢିବାକୁ ପଡିବ, ତା ପାଇଁ ମତେ ପରିଶ୍ରମ କରିବାକୁ ପଡିବ, ତା ପାଇଁ ମୋ ପାର୍ଟରେ ଯେତିକି ଜିନିଷ ମତେ କରିବାର ଅଛି, ମୁଁ ସେତିକି ଜିନିଷ କରିବାକୁ ପଡିବ ମତେ। ସେମ୍ ଜିନିଷ ଆପଣ ଚାକିରି କ୍ଷେତ୍ରରେ ଯାଆନ୍ତୁ। ଚାକିରି କ୍ଷେତ୍ରକୁ ଯଦି ଗଲେ ତାହେଲେ ନିଶ୍ଚୟ ମତେ ଚାକିରି ଯଦି କରୁଛି, ମତେ ଯାହା ଆସାଇନମେଣ୍ଟ ମିଳିଲା, ମତେ ଯାହା ଦାୟିତ୍ୱ ଦିଆଗଲା ମୋର ସଂସ୍ଥା କି ମୋ କମ୍ପାନୀ କିମ୍ବା ମୁଁ ଯୋଉଠି କାମ କରୁଛି, ସରକାରୀ ହଉ କି ବେସରକାରୀ ହଉ, ମୁଁ ମୋର ସେ କାମଟା ତୁଲେଇବି। ଯଦି ଲୋକଙ୍କର ସାଙ୍ଗରେ ଇଣ୍ଟରାକ୍ସନ କରିବାର ଅଛି, ତାହେଲେ ମୁଁ ତାକୁ ପରଫେକ୍ଟଲି କରିବି। ମାନେ ସେଇ ଜିନିଷ ହବା କଥା। ଆଉ
ଉମାକାନ୍ତ, ଗୋଟେ କଥା ଯଦି ଆମେ ଦେଖିବା,
ଷ୍ଟ୍ରେସ୍ ଚିନ୍ତା,
ଆମେ ଯଦି ଗୋଟେ କ୍ଷେତ୍ରରେ ଦେଖିବା, କୌଣସି କର୍ମ କ୍ଷେତ୍ରରେ ପୁରୁଷ ହୁଅନ୍ତି କିମ୍ବା ମହିଳା ହୁଅନ୍ତୁ, କର୍ମକ୍ଷେତ୍ରରେ ସେମାନେ କାମ କରିଥାନ୍ତି ଏବଂ ଦିନ ସାରାର ଯେଉଁ ଚିନ୍ତା ଥାନ୍ତି, ଷ୍ଟ୍ରେସ୍ରେ ରହି କାମ କରିଥାନ୍ତି, ଆଉ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସେମାନେ ପରିବାର ଫ୍ୟାମିଲିକୁ ପୁଣି ଥରେ ଫେରନ୍ତି, ସେହି ଚିନ୍ତାଟା ଫ୍ୟାମିଲି ଉପରେ ଛାଡ଼ି ମାନେ ପୁରା ଛାଡ଼ି ଦିଅନ୍ତି।
ଆପଣ ଖାଲି କାମ ଷ୍ଟ୍ରେସ୍ କରିକି ଘରକୁ ଫେରିବା କଥା କାହିଁ କହୁଛନ୍ତି? ଆମେ ଯଦି କର୍ମକ୍ଷେତ୍ରରେ କାମ କରୁଛୁ, ଚାକିରି କ୍ଷେତ୍ରରେ କାମ କରୁଛୁ, ସେତେବେଳେ ବି ତାର ରିଫ୍ଲେକ୍ସନ ଆମ କାମ ଉପରେ ବି ପଡେ। ଆମର ଆସାଇନମେଣ୍ଟ ଆମକୁ ଯାହା ଦିଆଯାଇଥିବ, ସେ କାମ ବି ଆମେ ପରଫେକ୍ଟ କରିପାରୁନୁ, ସେଥିରେ ପାଞ୍ଚ ପ୍ରକାର ଭୁଲ ରହିବ। ତ ଆମର ଅଥରିଟି, ଆମର ବସ୍, ଆମର ଉପରେ ଯିଏ ଥିବେ କର୍ମଚାରୀ, ସେ ଆମକୁ ଗାଳି କରିବେ, ତାଙ୍କଠୁ ଗାଳି ଶୁଣିବାକୁ ପଡିବ। ଆମେ ଭୁଲ କରିବା ଯଦି ଆମର କାମକୁ ନେଇକି ଯଦି ଆଉ ପାଞ୍ଚ ଜଣଙ୍କ ସାଙ୍ଗରେ ଡିଲିଂ ରହୁଛି, ଯଦି ଆମେ ଗୋଟେ ସରକାରୀ ଅଫିସକୁ କାମ କରୁଛୁ, ଲୋକଟେ ତାର କୌଣସି କାରଣବଶତଃ ଷ୍ଟ୍ରେସଫୁଲ ରହୁଛି ଆଉ କାମ କରୁଛି, ସରକାରୀ ଅଫିସରେ କିଛି ଭୁଲ ଭାଲ କରିଦେଲା, ତାର ରିଫ୍ଲେକ୍ସନ ଲୋକଙ୍କ ଉପରେ।
ତ ଆମେ କେମିତି ଏଇଥିରୁ କେମିତି ଆମେ ମୁକ୍ତି ପାଇବା?
ନାଇଁ, ଚିନ୍ତାର କୌଣସି ଇଏ ମୋର ଯେତିକି
ବୁଝିବାରେ ସବୁବେଳେ ନାହିଁ କି ଗୋଟେ ସମସ୍ୟାକୁ ନେଇ ଗୋଟେ ଜିନିଷକୁ
ନିଜେ ହିଁ ନିଜକୁ ବୁଝେଇବେ ଯେ ନାଇଁ, ମତେ ଏଇ ଜିନିଷଟା ଭାଇ, ମୋର ଯଦି ପର୍ସନାଲ ଚିନ୍ତା ଅଛି, ପର୍ସନାଲ ଚିନ୍ତାକୁ ମୁଁ ପର୍ସନାଲ ପର୍ଯ୍ୟନ୍ତ ଲିମିଟେସନ ରଖିବି। ଅଫିସ କାମ କଲା ବେଳକୁ ମୁଁ ସେ ପର୍ସନାଲ ଚିନ୍ତାକୁ ଆଣିବି ନାହିଁ। ଅଫିସ କାମ ସାରିକି ଘରକୁ ଫେରିଲା ପରେ ମୁଁ ଘର ଚିନ୍ତା କରିବି, ସେତେବେଳେ ଅଫିସ କାମ ତା ଜାଗାରେ।
ଉମାକାନ୍ତ, ଆପଣଙ୍କର କହିବା କଥା କି ଯୋଉଠିର କାମ ସେଇଠି ରଖିବା ଦରକାର, ଘର କଥା ଘରେ ରହିବା ଦରକାର, ଅଫିସର କଥା ଅଫିସରେ ରହିବା ଦରକାର।
ମିଶେଇବା ଦରକାର ନାହିଁ। ଆପଣ ବ୍ୟକ୍ତିଗତ ଲାଇଫକୁ ଆପଣ ବ୍ୟକ୍ତିଗତ ଲାଇଫରେ ଲିମିଟେଡ ରଖିବେ, ଚାକିରି ଲାଇଫକୁ ଚାକିରିରେ ଲିମିଟେଡ ରଖିବେ, ଆପଣଙ୍କ ପ୍ରେମ ସମ୍ପର୍କକୁ ପ୍ରେମ ଭିତରେ ଲିମିଟେଡ ରଖିବେ, ଆପଣଙ୍କର ବ୍ୟବସାୟିକ ସମ୍ପର୍କକୁ ବ୍ୟବସାୟ ଭିତରେ ଲିମିଟେଡ ରଖିବେ, ସୋ that କି ଆପଣ ମତେ ମୋର ଯେତିକି ଅବଜରଭେସନ, ଆପଣ କ୍ଲିୟର ରହିବେ। ଆପଣ ଯଦି ସବୁ ଟାଇମରେ ସବୁ ଜିନିଷକୁ ଏକା ସାଙ୍ଗେ ଯଦି ମାଇଣ୍ଡ ଭିତରେ ରଖିବେ, ତାହେଲେ ଏଇ ଜିନିଷ ହବ, ଆପଣ ଷ୍ଟ୍ରେସଫୁଲ ରହିବେ ହିଁ ରହିବେ। ଆଉ ଗୋଟେ କଥା, ମାଇଣ୍ଡର ଏଇଟା କାମ, ଚିନ୍ତା କେବେ କାହାକୁ ପଚାରିକିରି ଆସେନି ମାଇଣ୍ଡକୁ। ଆପଣଙ୍କୁ ମାନେ ସେଟା କେତେବେଳେ କୋଉ ଜିନିଷ ପଶିଯିବ, ଆପଣ ରାସ୍ତାରେ ଚାଲି ଚାଲି ଯାଉଥିବେ, ଦେଖିଥିବେ ରାସ୍ତାରେ ଆଉ ଗୋଟେ କିଏ ଅଲଗା ଗାଡି ଚଲେଇକି ଗଲା, ସେ ଚିନ୍ତା ମୁଣ୍ଡକୁ ପଶିଯିବ, ଆରେ ୟାର, ଏ କାହିଁକି ଏମିତି ଗାଡି ଚଲେଇକିରି ଗଲା।
ନିହାତି ଭାବେ ଉମାକାନ୍ତ, ଯାହାକି ଆପଣ କହୁଥିଲେ କି, ନିହାତି ଉମାକାନ୍ତ, ଯାହାକି ଆପଣ କହୁଥିଲେ କି, ବହୁତ ବହୁତ ଧନ୍ୟବାଦ, ଆପଣ କଲ୍ କରିଲେ ଏବଂ ଆପଣ ବହୁତ ଭଲ ମତାମତ ମଧ୍ୟ ଆମର ସେୟାର କରିଲେ କି ଆମ ସହିତ ସେୟାର କଲେ କି ଯୋଉଥିର କାମ ସେଇ କ୍ଷେତ୍ର ରହିବା ଦରକାର, ଫ୍ୟାମିଲି ପ୍ରୋବ୍ଲେମ ଫ୍ୟାମିଲି ପାଖରେ ରଖିବା ଦରକାର, ଅଫିସର କାମ ଅଫିସରେ ରଖିବା ଦରକାର, କୌଣସି କାହା ସହିତକୁ ଲିଙ୍କ କରିବା ଆଦୌ ଉଚିତ କଥା ନୁହେଁ। ତାହେଲେ ଚିନ୍ତା ମୁକ୍ତ ଆପଣ ହୋଇପାରିବେ। ଯେମିତି ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି ଆଉ ଜଣେ କଲର। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, good morning.
Good morning madam, କୋଉଠୁ କହୁଛନ୍ତି?
ଏଇଟା ଆମ୍ବିଳାପଲ୍ଲୀ।
କୋଉଠୁ କହୁଛନ୍ତି?
ଆମ୍ବିଳାପଲ୍ଲୀ, ଆମ୍ବିଳାପଲ୍ଲୀ।
ଆନ୍ଧ୍ରାପଲ୍ଲୀ।
ଆମ୍ବିଳାପଲ୍ଲୀ।
ଆପଣଙ୍କ ନାଁ?
ଲିଲି ଜେନା।
ମିଲି?
ହଁ, ଲିଲି ଜେନା।
ଲିଲି।
ହଁ।
ଆଚ୍ଛା ଲିଲି, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା?
ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ଲିଲି?
ହଁ, ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ କି ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ମୁଁ ଯେମିତି କହୁଥିଲି କି ଆମେ ସବୁବେଳେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରୁ ଏବଂ କିଛି କଲର ମାନଙ୍କର ମଧ୍ୟ ମତାମତ ନେଉ। ତ ଆମର ଆଜିର ଟପିକ୍ ରହିଛି କି ଆପଣ ଯେଉଁ ଦୈନନ୍ଦିନ ଜୀବନ ରହିଛି, ସେଠାରୁ କେମିତି ଆପଣ ଚିନ୍ତାମୁକ୍ତ ହୋଇ କାମ କରିପାରିବେ, ଷ୍ଟ୍ରେସ୍ ଫ୍ରି କେମିତି ଆପଣ ରହିପାରିବେ, କ'ଣ ଆପଣଙ୍କ ରହିବ ମତାମତ?
କଣ କୁହନ୍ତୁ ଟିକେ, ଚିନ୍ତାମୁକ୍ତ କେମିତି, ମାନେ ସ୍ୱାମୀର ଦୂର, ତା ସ୍ୱାମୀ ପାଖରୁ କେମିତି ଟର୍ଚର ନ ଆଘାତ, ମାନେ ଆଘାତ ଦଉଛନ୍ତି।
ଆଉ ଥରେ କୁହନ୍ତୁ, କ'ଣ କହିଲେ?
ସ୍ୱାମୀ ପାଖରୁ ମାନେ ଟର୍ଚର କେମିତି ଦଉଛନ୍ତି, ଟର୍ଚର ଶୁଣି ଶୁଣି ଆମେ ବିରକ୍ତ ହେଲୁଣି ନା ଆମେ ସ୍ୱାମୀ ପାଖରୁ। ତା ପାଖରୁ କେମିତି ମୁକ୍ତି ପାଇବାକୁ କଣ ଆପଣ ବୁଝିଛନ୍ତି, ଆମକୁ କହୁନାହାନ୍ତି, ଦୂରେଇକି ରହୁ।
ଦେଖନ୍ତୁ, ଆପଣଙ୍କର ଯଦି କିଛି ବୈବାହିକ ସମ୍ପର୍କରେ ଯଦି କିଛି ସମସ୍ୟା ସୃଷ୍ଟି ହୁଏ, ସେଇଟା ଆପଣଙ୍କ ହାତରେ ହିଁ ରହିଛି ତାକୁ ସମାଧାନ କରିବା ପାଇଁ। ଆପଣଙ୍କର ପରିବାର କଳହ ଆଉ ପରିବାର ସମସ୍ୟା ଆଉ କେହି ମଧ୍ୟ ସମାଧାନ କରିପାରିବେନି, ଆପଣ ନିଜେ ହିଁ ସମାଧାନର ବାଟ ଖୋଜି ପାଇପାରିବେ। ଆଉ ଯଦି ଆପଣ
କେମିତି ଖୋଜି ପାଇପାରିବେ? ମୁଁ ନିଜର ନିଜର କେମିତି ପାଇବି?
ଆପଣ ନିଜେ ହିଁ ତାର ସମସ୍ୟାର ସମାଧାନ ଖୋଜି ପାରିବେ, ଆପଣଙ୍କୁ ଏଇଥିରେ କେହି ମଧ୍ୟ ସାହାଯ୍ୟ କରିପାରିବେନି। ଯଦି ଆପଣ ଭୁଲ କୋଉଠି ଠିକ ସେ ଜାଣିପାରିବେ, କୋଉଠି ଭୁଲ ରହିଲା, ତ୍ରୁଟି କୋଉଠି ରହିଲା, ଆପଣ ନିଜେ ଦେଖିପାରିବେ, ତାହେଲେ ଆପଣ ନିଜ ସମସ୍ୟା ନିଜେ ଜାଣିପାରିବେ ଏବଂ ସବୁବେଳେ ଚିନ୍ତାମୁକ୍ତ ମଧ୍ୟ ରହିପାରିବେ। ବହୁତ ବହୁତ ଧନ୍ୟବାଦ, ଆପଣ କଲ୍ କରିଥିଲେ। ଯେମିତି ସେ କହୁଥିଲେ କି କିଛି ପରିବାର ସମସ୍ୟାକୁ ନେଇ କହୁଥିଲେ ଏବଂ ଯଦି କିଛି ପରିବାରରେ ମଧ୍ୟ ସମସ୍ୟା ରହିଛି ଏବଂ ତାକୁ ନେଇ ଆପଣ ଚିନ୍ତା ରହୁଛନ୍ତି, ତାହେଲେ ତାହାର ସମାଧାନ ନିଜେ ଖୋଜନ୍ତୁ ଏବଂ ସେଇ ସମସ୍ୟାର ସମାଧାନ ମଧ୍ୟ ନିଜେ କରନ୍ତୁ। କୋଉଠି ତ୍ରୁଟି ରହିଲା ତାହାକୁ ଖୋଜିବା ଆପଣଙ୍କ କାମ। ଆପଣଙ୍କ ପରିବାରର ସମସ୍ୟା ଆଉ କେହି ମଧ୍ୟ ସମାଧାନ କରିପାରିବନି। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି ଆଉ ଜଣେ କଲର। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, ମୁଁ ଅଜିତ କହୁଛି ବାଙ୍ଗାଲୋରରୁ।
ଅଜିତ କହୁଛନ୍ତି ବାଙ୍ଗାଲୋରରୁ?
ହଁ।
ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ମୁଁ ଦେଖେ ଆପଣଙ୍କ ପ୍ରୋଗ୍ରାମ। ଆପଣଙ୍କର ଯୋଉ ଶୁଦ୍ଧ ଓଡିଆରେ କହନ୍ତି, ବହୁତ ଭଲ ଲାଗେ। ବହୁତ ଭଲ ଲାଗିଲା କି ବହୁତ ଟିଭି ପ୍ରୋଗ୍ରାମ ବେଳେ ବେଳେ ଦେଖେ ମୁଁ ଓଡିଆରେ, ବଟ୍ ବହୁତ କମ ଲୋକ ଶୁଦ୍ଧ ଓଡିଆ ୟୁଜ ବ୍ୟବହାର କରନ୍ତି। ଆଉ ମୁଁ ଆପଣଙ୍କୁ ନିଶ୍ଚିତ ପ୍ରୋତ୍ସାହିତ କରିବି, ଆପଣ ସବୁବେଳେ ଓଡିଆ ମ୍ୟାକ୍ସିମମ୍, ମାନେ ଅଧିକରୁ ଅଧିକ ଓଡିଆ ଶବ୍ଦ ୟୁଜ କରିକି ପ୍ରୋଗ୍ରାମ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଗକୁ ବି କରିବେ ବୋଲି ଆଶା ରଖୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ବାଙ୍ଗାଲୋରରୁ କଲ୍ କରିଛନ୍ତି ଏବଂ ଆମର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ଯେମିତିକି ମୁଁ କହୁଥିଲି କି ଅଜିତ, ଆମର ସବୁବେଳେ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ କିଛି ଗୋଟେ ନୂଆ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରିଥାଉ। ସେମିତି ଆଜି ମଧ୍ୟ ଆମର ଟପିକ୍ ରହିଛି କି ଆମର ଯେଉଁ ଦୈନନ୍ଦିନ ଜୀବନ ରହିଛି, ଦୈନନ୍ଦିନ ଜୀବନ ଚାଲିଛି, ସେଠୁ ଆମେ କେମିତି ଚିନ୍ତାମୁକ୍ତ ହୋଇ କାମ କରିବା, ଷ୍ଟ୍ରେସ୍ ଫ୍ରି ଆମେ କେମିତି ରହିବା। କ'ଣ ରହିବ ଆପଣଙ୍କର ମତାମତ?
ଆଜ୍ଞା, ତା ପୂର୍ବରୁ ଆଜି ମୋର ଆଜି ମୋ ବୈବାହିକ ବାହାଘରର ଆଜି ଚତୁର୍ଥ ବର୍ଷ ପୁରିଲା ଆଜି।
ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ କି ଆପଣ ଚତୁର୍ଥ ବର୍ଷ କମ୍ପ୍ଲିଟ୍ କଲେ।
ମୋର ସ୍ତ୍ରୀ ଆଉ ମୁଁ ଆମେ ଦି ଜଣ ବସି ପ୍ରୋଗ୍ରାମ ଦେଖୁଥିଲୁ, ତ ଆପଣଙ୍କୁ କଲ୍ କଲି ଏଇ ଆପଣଙ୍କର ଶବ୍ଦ ଶୁଣି। ୟା ଚିନ୍ତାମୁକ୍ତ, ମୋ ଏଇ କଥାଟି ମୋ ସ୍ତ୍ରୀକୁ ବି ମଧ୍ୟ କହିବାକୁ ଚାହେଁ। ମୋ ସ୍ତ୍ରୀ ଗୋଟେ ଛୋଟ ଛୋଟ ଜିନିଷରେ ଟିକେ ଅଧିକ ଚିନ୍ତା କରି ବସେ। ଚିନ୍ତା କଲେ ଆମେ କିଛି ଲାଭ ପାଇବାନି। ଯଦି ଆମ ହାତରେ କିଛି ଅଛି କରିବା, ଯଦି କୌଣସି ପ୍ରୋବ୍ଲେମ ଅଛି କି କୌଣସି ଅସୁବିଧା ଅଛି, କିଛି ବାଧାବିଘ୍ନ ଅଛି ଦୈନିକ ଜୀବନରେ, ଯଦି ଆମେ କିଛି ତା ପାଇଁ କରିପାରିବା ତାହେଲେ କରିବାଟା ଭଲ। ତାଠୁ ଚିନ୍ତା କଲେ କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆଜ୍ଞା, ଯେତିକି ହେଇପାରିବ ଆମ
ଆପଣ କହୁଛନ୍ତି କି ପ୍ରତ୍ୟେକ ଜିନିଷରେ ଆପଣ ଚିନ୍ତା କରିକି କାମ କରିବା ଆଦୌ ଉଚିତ ନୁହେଁ। ଯେମିତିକି ଆପଣ ମଧ୍ୟ ଗୋଟେ କର୍ମକ୍ଷେତ୍ରରେ ରହୁଥିବେ ଏବଂ ଚାକିରି ମଧ୍ୟ କରୁଥିବେ, ଆପଣ ସେଇଥିରେ ଯଦି କିଛି ପ୍ରୋବ୍ଲେମ ରହିଛି, ଆପଣ କେବେ ସେମିତି ଘରେ ଆସିକି ସେ ପ୍ରୋବ୍ଲେମକୁ ମାନେ କରିଛନ୍ତି କି ଆପଣଙ୍କ ଯୋଉ ସ୍ତ୍ରୀ ରହିଛନ୍ତି ତାଙ୍କ ଉପରେ କେବେ ମାନେ ରାଗ ସୁଝାଇଛନ୍ତି କି?
ନା, ମୁଁ ରାଗ କେବେ ସୁଝାଏନି। ମୁଁ ତାକୁ କୁହେ ଏମିତି ପ୍ରୋବ୍ଲେମ ହେଇଛି ବୋଲି, ଏମିତି ଏମିତି ହେଲା ଅଫିସରେ, ଏମିତି ହେଲା, କିନ୍ତୁ ତାକୁ କେବେ ରାଗିକି ଆସିକି କୁହେନି କି ରାଗ ସୁଝାଏନି।
କିନ୍ତୁ ଆଜିକାଲି ଯଦି ଦେଖିବା ଅଜିତ କି ବିଭିନ୍ନ ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ପାଠ ପଢ଼ାକୁ ନେଇ, ନିଜ ରେଜଲ୍ଟକୁ ନେଇ ମଧ୍ୟ ଏତେ ଚିନ୍ତାରେ ରହିଥାନ୍ତି ଯେ ସେମାନେ ଭବିଷ୍ୟତ ମଧ୍ୟ ବେଳେବେଳେ ଖରାପ ହେଇଯାଏ ଏବଂ ରେଜଲ୍ଟ ମଧ୍ୟ ଖରାପ ହୁଏ ଏବଂ ପାଠପଢ଼ାରେ ବ୍ୟାଘାତ ମଧ୍ୟ ସୃଷ୍ଟି ହୁଏ। ତାଠାରୁ ମୁକ୍ତି ପାଇବା ପାଇଁ ଆପଣ ସମସ୍ତଙ୍କୁ କ'ଣ ମତାମତ ଦେବେ?
ମୋର ମତାମତ ଯେ ଆପଣ ଯଦି ଛାତ୍ର ଜଣେ ପାଠ ପଢୁଛି, ସେ ତାର ନିଜର କଠିନ ପରିଶ୍ରମ କରୁଛି ଆଉ ଫଳ ପାଉନି, ତାହେଲେ ସେଥିରେ କିଛି ଭାବିବାର ନାହିଁ। ଯଦି ସେ ନିଜେ ପରିଶ୍ରମ କରିଛି, ସେ ନିଜେ ଜାଣିଛି ହଁ ମୁଁ ଏତିକି ପରିଶ୍ରମ କରିଛି, ଫଳ ହୁଏତ ମିଳି ନପାରେ, ବଟ୍ ସେ ଯଦି ପରିଶ୍ରମ କରିଛି ସେଥିରେ ସେତିକିରେ ସେ ଖୁସି ହେବା କଥା କି ହଁ ମୁଁ ପରିଶ୍ରମ କଲି, ମିଳିଲାନି। କିଛି ଜିନିଷ ଅଛି ଖାଲି ପରିଶ୍ରମ କଲେ ଆଉ କିଛି ଜିନିଷ ସବୁବେଳେ ସବୁ କିଛି ମିଳିଯାଏନି, ଭାଗ୍ୟର ବି ଥାଏ, ଭାଗ୍ୟର ଗୋଟେ ଜିନିଷ ଥାଏ ଯୋଉଥିରେ କି
ନିହାତି ଭାବେ ଆମେ ଭାଗ୍ୟର ବି କହିପାରିବା ଏବଂ ନିଜର ମାନେ ଯୋଉ ପରିଶ୍ରମ କରୁଛି ସେଇଥିରେ ମଧ୍ୟ ଡିପେଣ୍ଡ କିଛି ଜାଗାରେ ରହିଥାଏ। ଯଦି ଆମେ ଦେଖିବା କିଛି ଜାଗାରେ ଚିନ୍ତାରେ ରହି ବିଭିନ୍ନ ଛାତ୍ରଛାତ୍ରୀମାନେ ଭୁଲ ଷ୍ଟେପ୍ ମଧ୍ୟ ନେଇଥାନ୍ତି, କିଛି କ୍ଷେତ୍ରରେ ସେମାନେ ଆତ୍ମହତ୍ୟା, ସୁଇସାଇଡ୍ ମଧ୍ୟ କରିଥାନ୍ତି। ତ ସେଇଠାରୁ କେମିତି ସମସ୍ତେ ଦୂରେଇ ରହିବା? ଛାତ୍ରଛାତ୍ରୀ କଥା ନେଇ ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଦେଖିବା ବ୍ୟକ୍ତି ବିଶେଷ ମାନେ, ଆଜ୍ଞା କୁହନ୍ତୁ।
ଉଦାହରଣ ଦେବି, ଆମେ ସେଟା ଆମର ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନେ ଛାତ୍ର ଯିଏ ଘରର ଛୋଟ ପିଲା ପଢୁଛନ୍ତି ସେମାନଙ୍କୁ ସେତିକି କଥାରେ ବୁଝେଇକି ତାଙ୍କୁ, କାରଣ ଛୋଟ ପିଲା, ସେମାନେ ଜାଣିପାରନ୍ତିନି, ସେମାନେ ମାନେ କିଛି ବିନା କାରଣରେ ଚାପ ସୃଷ୍ଟି ହୁଏ ତାଙ୍କ ଉପରେ କି ଆମେ ଫଳାଫଳ ଅଧିକ କରିବୁ, ଆମକୁ ଘରେ ବାପା ଆଶା କରିଛନ୍ତି, ମା ଆଶା କରିଛନ୍ତି। କିନ୍ତୁ ବାପା ମା ହଉ କି ଅଭିଭାବକ ମାନେ ହଉ, ସେମାନେ ଛୁଆମାନଙ୍କୁ ବୁଝେଇବାର ଅଛି ଯେ ତୁ ପାଠ ପଢେ, ତ ପରିଶ୍ରମ କରେ, ଯଦି ଫଳ ମିଳୁଛି ନ ମିଳୁଛି ସେଇଟା ଗୋଟେ ସେକେଣ୍ଡାରୀ କଥା। ମୁଁ ଗୋଟେ ଉଦାହରଣ ଦେବି। ମୁଁ ଛୋଟବେଳୁ ଆମ ଘରେ ମୋ ବାପା, ମୋ ଭାଇ ସବୁ ମାନେ ସମସ୍ତେ ମତେ ବୁଝାନ୍ତି, ତ ତୋ କାମଟା ତୁ କରେ, ଯଦି ରେଜଲ୍ଟ ଫଳାଫଳ ଭଲ ହଉଛି ଖରାପ ହଉଛି ସେଇଟା ତୁ ଭାବନି, ଯଦି ତୁ ନିଜେ ପରିଶ୍ରମ କରିଛୁ ଆଉ ନିଜେ ସନ୍ତୁଷ୍ଟ ଅଛୁ ତୋ ପରିଶ୍ରମରେ, ତାହେଲେ କୌଣସି ଅସୁବିଧା ନାହିଁ। ଫଳାଫଳ ଆମ ହାତରେ ନାହିଁ,
ନିହାତି ଭାବେ ଫଳାଫଳଟା ନିଜର ପରିଶ୍ରମ ଉପରେ ନିର୍ଭର କରିଥାଏ ଅଜିତ। କିନ୍ତୁ ଯଦି ଆଉ ଗୋଟେ କଥା ଯଦି ଆମେ ଦେଖିବା, ଆଜିକାଲି ମୋବାଇଲର ଯୁଗ ହେଲାଣି ଏବଂ ସମସ୍ତେ ମୋବାଇଲକୁ ମଧ୍ୟ ୟୁଜ୍ କରନ୍ତି, କିନ୍ତୁ ଆଜିକାଲି ଯେଉଁ ୟୁଟ୍ୟୁବରେ କିଛି ଜିନିଷ ଦେଖି ମଧ୍ୟ ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଛାତ୍ରଛାତ୍ରୀ ହୁଅନ୍ତୁ, ବିଭିନ୍ନ ଛୋଟ ପିଲା ମଧ୍ୟ ହୁଅନ୍ତୁ, ମୋବାଇଲରେ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଜିନିଷ ଦେଖି ମଧ୍ୟ ସେମାନେ ଚିନ୍ତାରେ ଥାନ୍ତି ଏବଂ ଯାହାଫଳରେ ଦିନକୁ ଦିନ ସେମାନଙ୍କ ଚିନ୍ତା ମଧ୍ୟ ମାନେ ବଢ଼ି ଯାଇଥାଏ। ତ ସେଇଠାରୁ କେମିତି ଦୂରେଇ ରହିବେ, ଆପଣ କ'ଣ ମତାମତ ଦେବେ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଦେଖ, ମୁଁ ଛୋଟ ଛୋଟ ପିଲାଙ୍କୁ ତାଙ୍କର ମାଇଣ୍ଡ ବହୁତ ଓପନ, ସେମାନେ ବହୁତ ଜିନିଷ ଖରାପ ମାନେ ବହୁତ ଜିନିଷ ଜଲ୍ଦି ଗ୍ରହଣ କରିଯାଆନ୍ତି। ସେଇଠି ମୁଁ କହିବି ଅଭିଭାବକ ମାନେ ଯୋଉମାନେ ଘରର ବଡ ଲୋକ ଅଛନ୍ତି, ସେମାନେ ସବୁ ତାଙ୍କୁ କିଛି ଦିନ ପାଇଁ ତାଙ୍କୁ ଗାଇଡ କରିବାର ଅଛି କି ସେମାନେ କୋଉ ଜିନିଷକୁ ଗ୍ରହଣ କରିବେ, କୋଉ ଜିନିଷକୁ ଗ୍ରହଣ ନ କରିବା ଦରକାର। ସେମିତି କରିକି ପିଲାମାନଙ୍କର ମନରେ ଗୋଟେ ଭଲ ଜିନିଷ ଶିଖିକି ତାକୁ ଇନ୍ସପାଇରେସନାଲ ଜିନିଷ ବେଶୀ ଦେଖିବା ପାଇଁ ଯଦି ୟୁଟ୍ୟୁବ ୟୁଜ କରିବାକୁ ଦଉଛନ୍ତି ଛୋଟ ପିଲାମାନଙ୍କୁ, ତାଙ୍କୁ ପ୍ରୋତ୍ସାହିତ କରନ୍ତୁ କି ସେମାନେ ଗୋଟେ ଇନ୍ସପିରେସନାଲ ଜିନିଷ ଦେଖନ୍ତୁ ଯୋଉଥିରେ ସେମାନଙ୍କର ଆତ୍ମଶକ୍ତି ବୃଦ୍ଧି ହବ, ତାଙ୍କର ଗୋଟେ ସାହସ ବଢିବ। ସେ ଜିନିଷକୁ କନସେନ୍ଟ୍ରେଟ କରିବାକୁ ତାଙ୍କୁ ଯଦି ସେମାନେ ଏକାଗ୍ରତା କରନ୍ତେ ତାହେଲେ ଭଲ ହବ। ସେମାନେ ଯଦି କୌଣସି ଜିନିଷ ମାନେ ବିପରୀତ ଦିଗରେ ଯାଉଛି ଆଉ ସେମାନଙ୍କୁ ସେଠି ଭଲ ଲାଗୁଛି ଦେଖୁଛନ୍ତି ଆଉ ତାଙ୍କ ମାଇଣ୍ଡ ତାଙ୍କ ମନରେ ସେଟା ପ୍ରଭାବ ପଡୁଛି, ସେଟା ତାହେଲେ ଆମକୁ ମେନଲି ଅଭିଭାବକ ମାନେ ତାଙ୍କୁ ବୁଝେଇବା,
ମାନେ ମୁଖ୍ୟତଃ ଅଭିଭାବକଙ୍କ ଉପରେ ଏହା ନିର୍ଭର କରିଥାଏ। ବହୁତ ବହୁତ ଧନ୍ୟବାଦ ଅଜିତ କି ଆପଣ ବାଙ୍ଗାଲୋରରୁ କଲ୍ କରିଥିଲେ ଏବଂ ବାଙ୍ଗାଲୋରରେ ରହି ମଧ୍ୟ ଆମର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ସୁମତାମତ ମଧ୍ୟ ଆମ ସହିତ ସେୟାର କଲେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ସତ କଥା କହିବାକୁ ଗଲେ ଦୈନନ୍ଦିନ ଜୀବନରେ ଆମେ ସବୁବେଳେ ଚିନ୍ତାମୁକ୍ତ ହୋଇ କାମ କରିବା ନିହାତି ଦରକାର, ତାହେଲେ ଆମେ ସବୁ ସମସ୍ୟାର ସମାଧାନ ମଧ୍ୟ କରିପାରିବା। ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ସମୟ ହୋଇଛି ଏକ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ଦର୍ଶକ ବନ୍ଧୁ, ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କି କେମିତି ଚିନ୍ତାମୁକ୍ତ ହୋଇ କାମ କରିବା ଏବଂ ବିଭିନ୍ନ କଲରମାନଙ୍କ ସହିତ ମଧ୍ୟ କଥା ହେଉଥିଲେ ଏବଂ ସେମାନଙ୍କ ମଧ୍ୟ ନିଜର ମତାମତ ମଧ୍ୟ ଆମ ସହିତ ସେୟାର କଲେ, ବିଭିନ୍ନ ବାର୍ତ୍ତା ମଧ୍ୟ ଦେଲେ, ସଚେତନତାର ବାର୍ତ୍ତା ମଧ୍ୟ ଦେଲେ। ଯଦି ଆମେ ସବୁବେଳେ ଚିନ୍ତାମୁକ୍ତ ହୋଇ କାମ କରିବା ତାହେଲେ ସବୁବେଳେ ସମସ୍ୟାର ସମାଧାନ ହୋଇପାରିବ ଏବଂ ଯେଉଁ କ୍ଷେତ୍ରର କାମ ସେଇଠି ହିଁ ରଖିବା ଦରକାର। ପରିବାରର ସମସ୍ୟା କର୍ମକ୍ଷେତ୍ରକୁ ନେବା ଆଦୌ ଉଚିତ ନୁହେଁ ଏବଂ କର୍ମକ୍ଷେତ୍ରର ସମସ୍ୟା ପରିବାର ଉପରେ ରଖିବା ଆଦୌ ଉଚିତ କଥା ନୁହେଁ। ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ସବୁବେଳେ ନିଜର ପାଠପଢ଼ାକୁ ନେଇ ଚିନ୍ତାରେ ରହିଥାନ୍ତି, କେମିତି ପାଠପଢ଼ା ଭଲ ହେବା ପାଇଁ ନେଇ ଚିନ୍ତାରେ ରହିଥାନ୍ତି, କିନ୍ତୁ ସେମାନେ ଅଧିକ ପାଠପଢ଼ା ପରୀକ୍ଷାରେ ଖରାପ କରିଦିଅନ୍ତି। ଯେତେ ଚିନ୍ତାମୁକ୍ତ ହୋଇକି ସେମାନେ ରହିବେ ସେତେ ସେମାନଙ୍କ ରେଜଲ୍ଟ ଖରାପ ହେବ ଏବଂ ଦୈନନ୍ଦିନ ଲାଇଫ୍ରେ ମଧ୍ୟ, ଦୈନନ୍ଦିନ ଜୀବନରେ ମଧ୍ୟ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଜାଣିବା ପାଇଁ, ଅଧିକ ଜାଣିବା ପାଇଁ ଆମ ସହ ଭୁବନେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ଅନିତା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଅନିତା, ଗୁଡ୍ ମର୍ଣ୍ଣିଂ। ଯେମିତିକି ଅନିତା, ଆମର ଆଜି ଟପିକ୍ ରହିଛି କି କେମିତି ଚିନ୍ତାମୁକ୍ତ ହୋଇ ଆମେ କାମ କରିବା ଦୈନନ୍ଦିନ ଜୀବନରେ। ଯଦି ଆମେ ଦେଖିବା ଡେଲି ଲାଇଫରେ, ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟାକୁ ନେଇ, ବିଭିନ୍ନ କଥାକୁ ନେଇ ସମସ୍ୟାରେ ରହିଥାଉ ଏବଂ ତାକୁ ନେଇ ଚିନ୍ତାରେ ମଧ୍ୟ ରହିଥାଉ ଏବଂ ଯେଉଁ ଚିନ୍ତା ରହିଥାଉ ସେଇଟା ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାଉ। ତ ସେଇଠୁ ଆମେ କେମିତି ମୁକ୍ତି ପାଇ କାମ କରିବା?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ, life is all about tension ଏବଂ ତା ଭିତରେ ମଧ୍ୟ ସମସ୍ୟାର ସମାଧାନ ବି ଅଛି। ତେବେ ଯଦି ଆଜି ଆମେ ଚର୍ଚ୍ଚା କରୁଛେ କେମିତି ଏବେ ଚିନ୍ତାମୁକ୍ତ ରହିବା, ତେବେ ମୋ ଅପେକ୍ଷା ରାଜଧାନୀବାସୀ ଯେଉଁ ଅଛନ୍ତି ସେମାନେ କେମିତି ଓଭରକମ୍ କରନ୍ତି ଡେଲି ଲାଇଫ୍ରେ ଟେନସନ୍ ଯଦି ଆସୁଛି, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଅଛନ୍ତି ଅନେକ ରାଜଧାନୀବାସୀ, ସାର୍ ପଚାରିବା। ସାର୍, ଡେ ଟୁ ଡେ ଲାଇଫ୍ରେ ଆମେ ସମସ୍ତେ ଚଳୁଛେ, ତ ଦେଖିବା ଯଦି ପ୍ରତି କ୍ଷେତ୍ରରେ ଯଦି ଟେନସନ୍ରେ ଆପଣ ରହନ୍ତି, ଏଇ ଟେନସନ୍ ଓଭରକମ୍ କରିବା ପାଇଁ ଆପଣ କେମିତି?
ମୁଁ କମଳ ଲୋଚନ ରାୟ, ରାଜଧାନୀରେ ରହୁଛି।
ତେବେ ରାଜଧାନୀରେ ରହିବା ଭିତରେ ତ ଅନେକ ବିଭିନ୍ନ ପ୍ରକାର ସମସ୍ୟା। ରାଜଧାନୀ ଭିତରେ ରହିଲେ ଗୋଟେ ସମସ୍ୟା ଅଛି, ଯେମିତି ଏବେ ଆମର ଯାଇଛି ଫନି, ସେ ବିଷୟରେ ତ ଜାଣିଥିବେ ଆପଣମାନେ ଭଲ ଭାବେ। ଇଏ କି ଇଏ ହେଉଛି ଗୋଟେ ନୂଆ କରି ସମସ୍ୟା ଗୋଟେ ସୃଷ୍ଟି ହେଲା। ତେଣୁ ଯେଉଁଟାକି ଗୋଟେ ବେସିକ୍ ନିଡ଼୍ ଥିଲା, ଇଏ ବି ଗୋଟେ ପ୍ରକାର ଟେନସନ୍ ଥିଲା, ଯାହା ହଉ ସେ ତ କିଛି ଗୋଟେ ପ୍ରକାର ଯାଇଛି। ତା ଛଡ଼ା ରେଗୁଲାର ଲାଇଫ୍ରେ ବିଭିନ୍ନ ପ୍ରକାର ଟେନସନ୍ ବିଭିନ୍ନ ପ୍ରକାରରେ ଅଛି। ଆପଣ ଫ୍ୟାମିଲି ବେସ୍ଡ କୁହନ୍ତୁ ବା ଯିଏ ଯେଉଁ କ୍ଷେତ୍ରରେ ରହିଛନ୍ତି, ସାଧାରଣତଃ ଚାକିରି କ୍ଷେତ୍ରରେ ହୁଅନ୍ତୁ, ବିଜନେସ୍ କ୍ଷେତ୍ରରେ ହୁଅନ୍ତୁ, ବିଭିନ୍ନ ପ୍ରକାର ତାଙ୍କ ଲାଇଫ୍ରେ ବିଭିନ୍ନ ପ୍ରକାର ଟେନସନ୍ ଆସେ। ତେବେ ତାକୁ ଓଭରକମ୍ କରିବା ପାଇଁ ହେଲେ ସେଇଟା ନିର୍ଭର କରେ ଇଣ୍ଡିଭିଜୁଆଲ ଉପରେ। That is the ମାନେ ପର୍ସନାଲ ଡିଫରେନ୍ସ ଏବଂ ପର୍ସନାଲ ଭ୍ୟୁ ମଧ୍ୟ ସେ ବିଷୟରେ ଅନ୍ୟମାନଙ୍କର ସବୁ ବି ରହିଛି। ତେବେ କଥା ହେଉଛି, ଯେତେବେଳେ ଆସେ, ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରବଚନ ମଧ୍ୟ ଶୁଣୁଛୁ ବା ଟିଭି ମାଧ୍ୟମରେ ଆମେ ବିଭିନ୍ନ କଥା ବି ଦେଖୁଛୁ। ଏବେ ମିଡ଼ିଆ ମାନେ ଅବଶ୍ୟ ବି କେମିତି ଆମେ how to overcome stress, ସେ କଥା ମଧ୍ୟ ଶିକ୍ଷା ବି ଦେଉଛନ୍ତି। ଯାହା ବି କିଛି ଆମେ ଦେଖୁଛୁ, କିଛି ଫଲୋ କରିବାକୁ ଚେଷ୍ଟା କରୁଛୁ। ଯେମିତି ହେଇ ସକାଳୁ ଆସିକିରି ଆମେ ଗୋଟେ ବୁଲୁଛୁ, ଏହାଦ୍ୱାରା ଆମେ ବଡି ମାଇଣ୍ଡକୁ କେମିତି ଫ୍ରି ରଖିବା, ବଡି ଟିକେ ନିଶ୍ଚିତ ସେ ଜିନିଷ ବି ଦରକାର। ତା ଛଡ଼ା ଫ୍ୟାମିଲି ଲାଇଫ୍ରେ ବିଭିନ୍ନ ପ୍ରକାର ଟେନସନ୍ ମଧ୍ୟ ଆସେ। ଇଣ୍ଡିଭିଜୁଆଲି ବ୍ୟକ୍ତିଗତ ଭାବେ ଦେଖିବାକୁ ଗଲେ ଯେ କିଏ କେଉଁ ଭଳି ହିସାବରେ ତାକୁ ଷ୍ଟ୍ରେସ୍ ଫ୍ରି ହେବାକୁ ଚାହୁଁଛି। ମନେକର ଗୋଟେ ସିଚୁଏସନ୍ ଆସିଲା, ସିଚୁଏସନ୍ଟାକୁ କେମିତି how to ପାସିଫାଇ, ମନେ କରନ୍ତୁ ଟୁ ରିଟ୍ରିଟ୍। ଗୋଟେ ମୋର ଗୋଟେ ଏଇଟା ଗୋଟେ ପର୍ସନାଲ ଓପିନିଅନ୍ ଏଇଆ ଯେ ସେ ଯେଉଁ ସିଚୁଏସନ୍ ଆସିଲା ଗୋଟେ, ଅବଶ୍ୟ ଆମେ ଯାହା ଦେଖୁଛୁ ଶୁଣୁଛୁ ତାକୁ କାମରେ ଲଗେଇବା ଏଇଟା ଗୋଟେ କଷ୍ଟକରର କଥା। ଶୁଣିବା, ବୁଝିବା, କାମରେ ଲଗେଇବା, ଏ ତିନିଟା ଷ୍ଟେଜ୍ର କଥା। ତେବେ ଗୋଟେ କଥା ହେଉଛି, ମୋର ଗୋଟେ ସାଧାରଣ ଏକ୍ସପିରିଏନ୍ସ ହିସାବରେ ମୁଁ କହେ, ଏମିତି ମନେକର ମୁଁ ଗୋଟେ କାହା ସହିତ ଗୋଟେ ବଚସା ଗୋଟେ ହେଲା, ମାନେ ମୁଁ ଆଉ ଆଗକୁ ନ ବଢ଼ି କେମିତି how to retreat, ଗୋଟେ ଜିନିଷଟାକୁ କେମିତି ପାସିଫାଇ କରିବାକୁ ହେବ, କାହିଁକି ଗୋଟେ ଏମିତି କରିବାକୁ ପଡ଼ିବ। ଏଇଟା ମୋର ବ୍ୟକ୍ତିଗତ ଜୀବନର ଗୋଟେ ସାଲିସ କରିଲା ଭଳିଆ ଗୋଟେ ଜିନିଷ ଯଦିଓ ନୁହେଁ, କିନ୍ତୁ ମାନେ ସେଇ ସମୟକୁ ହେଲେ ହୁଏତ ଅଧିକା ସମସ୍ୟାରେ ପଡ଼ିଯାଇପାରେ। ସେଇ ଜିନିଷକୁ ଆମେ କାହିଁକି ଯିବା? This may be one of the way how to overcome stress. ଏଇ ହେଲା ଗୋଟେ ଜିନିଷ। ତା ଛଡ଼ା ଦ୍ୱିତୀୟ ହିସାବରେ ଦେଖିବାକୁ ଯଦି ଆମେ ଯିବା, ବେଳେବେଳେ ଅନ୍ୟ ସମୟରେ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଆସେ, ରାତିରେ ନିଦ ଆସେନି, ଭଲ ମନ୍ଦ ହୁଏ, ଅମକ ସମକ ହୁଏ। ତାକୁ କ'ଣ କରିବା ନା ଗୋଟେ ଆମେ ମାନେ ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ଈଶ୍ୱରଙ୍କର ନାମ ନେବା, କିଛି ଭଲମନ୍ଦ କରିବା, ବସିକିରି ସାଇଲେଣ୍ଟଲି ଟିକେ ବସିବା। ଗୋଟେ ପର୍ଟିକୁଲାରଲି ଦେଖିଲେ ମୋର ତା ଭିତରୁ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ତା ଭିତରୁ ପର୍ଟିକୁଲାରଲି ଗୋଟେ ଶାନ୍ତ ନୀରବରେ ବସିକିରି ବା ଶୋଇକିରି ଠାକୁରଙ୍କର ନାମ ଗୋଟେ ଶ୍ଲୋକ ଯଦି ଏଇଭଳି ହିସାବରେ ନେଉଥିବେ, ଧୀରେ ଧୀରେ ମୋତେ ନିଦ ଚାଲି ଆସେ।
ସୁନ୍ଦର ପ୍ରତିକ୍ରିୟା ସାର୍। ଯାହା ସାର୍ ଆପଣ କହୁଥିଲେ, କୌଣସି କଥାକୁ ଯଦି ଆମେ କାହା ସାଙ୍ଗରେ ବଚସା ହେଉଛି, ତେବେ ସେଠାରୁ କେମିତି ରିଟାୟାର ହେଇପାରିବା, ସେଠାରୁ କେମିତି ବର୍ତ୍ତି ପାରିବା ଏବଂ ଗୋଟେ ସୁସମ୍ପର୍କ ପାଇଁ ସାର୍ କହୁଥିଲେ ମୁଁ କେମିତି ନିଜକୁ ରକ୍ଷା କରେ। ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, କଥା ହେବା। ସାର୍, ଜୀବନ ଏକ ଅମୂଲ୍ୟ କଥା ଆମେ ସମସ୍ତେ ଜାଣିଛେ। ଯଦି ସେଇ ସ୍ଥାନରେ ଯଦି ଟେନସନର କଥା ଆସେ, ମାଇଣ୍ଡ ଯେତେବେଳେ ଅପସେଟ୍ ରହେ, ଆପଣ କେମିତି ନିଜକୁ ସେଥିରୁ ବର୍ତ୍ତାନ୍ତି?
ମୋତେ ଯେତେବେଳେ ମୋର ମନ ଭିତରେ କିଛି ସେଭଳି ଟେନସନ୍ ଆସେ, ମୁଁ ପ୍ରଥମେ ଭଗବାନଙ୍କୁ ଭାବେ ଯେ ଭଗବାନ, କାହିଁକି ଏମିତି ହେଲା? କାରଣ କାମନାର ବିନାଶ ହେଲେ ଦୁଃଖର ବିନାଶ ହୁଏ। ତେଣୁ ଏଇଟା ହେଲା ଯଦି ହେଇଛି, ଏଇଟା ମୋ ପାଇଁ ହେବାର ଥିଲା, ହେଇଗଲା, ଆଉ କ'ଣ? ମୁଁ ତାକୁ ବହୁତ ଲାଇଟଲି ନେଇଯାଏ। ଏଇ ଟିକେ ଆଗରୁ ଯେଉଁ ସାର୍ କହୁଥିଲେ ଯେ ଜଣ ସାର୍ ଗଣ୍ଡଗୋଳ ହେଇଗଲା, ସେ ତାକୁ ଗ୍ରହଣ କରିନିଅନ୍ତି, ହଁ, ଗଣ୍ଡଗୋଳ ହେବାର ଥିଲା, ହେଇଗଲା। ଆଉ ତା ସାଙ୍ଗରେ ବଢ଼ିଲେ ସିଏ ବାଡ଼େଇବ, ମୋତେ ବାଡ଼େଇବ। ମୁଁ ଧରନ୍ତୁ ସେ ପାଞ୍ଚ ଜଣଙ୍କୁ ଆଣି ବାଡ଼େଇବ, ମୁଁ ତାକୁ ବାଡ଼େଇ ପାରିବିନି। ସେଟାକୁ ଆଉ ବଢ଼େଇବା ଉଚିତ ନୁହେଁ। କୌଣସି ଜିନିଷକୁ ଯଦି ଆଗକୁ ନ ବଢ଼େଇବା, ତାହେଲେ ସବୁ ଜିନିଷ ସମାଧାନ ହେଇଯିବ।
ସାର୍, ବିଭିନ୍ନ ସେକ୍ଟର, ଆପଣ ଅଫିସିଆଲ କଥା କୁହନ୍ତୁ, ସ୍କୁଲ ପରିସରରେ ଛାତ୍ରଛାତ୍ରୀ କଥା କୁହନ୍ତୁ, ଏକ୍ଜାମ୍ ଟାଇମ୍ରେ ଟେନସନ୍ କୁହନ୍ତୁ, ପରିବାର ଭିତରେ ମାଆର ଦାୟିତ୍ୱ, ଘରକୁ ଭଲସେ ଚଳେଇବା ସେଇ ଗୁରୁ ଦାୟିତ୍ୱ କୁହନ୍ତୁ, ଏ ସମସ୍ତ କ୍ଷେତ୍ରରେ ପ୍ରତି ଆମେ ଯେହେତୁ ଶିକ୍ଷିତ ଅଛେ, ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରିବା, ସେଇ ସମୟରେ କୌଣସି ଟେନସନକୁ ଆମେ କେମିତି ସଲ୍ୟୁଟ୍ କରିପାରିବା?
ସେଇ ସମୟରେ ଗୋଟେ କଥା ଦେଖନ୍ତୁ, ଧରନ୍ତୁ ମା ଯେ ଆମର ଗୋଟେ ସାଧାରଣ କଥା, ଆମ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କର ଯତ୍ନ ନେବେ, ସେଇଟା ସବୁବେଳେ ତା ଉପରେ ଛାଡ଼ିବା ଉଚିତ ନୁହେଁ। ଘରେ ଅନ୍ୟ ସଦସ୍ୟମାନଙ୍କର ଯଦି ତା ସାଙ୍ଗରେ କୋଅପରେସନ୍ ରହିବ ମା ସାଙ୍ଗରେ, ତାହେଲେ ମାଆର କାମ ଗୁଡ଼ା ସୁରୁଖୁରୁରେ ହେଇଯିବ। ଯଦି ମା କାମ ଠିକ୍ ନହେଲା, ତାହେଲେ କ'ଣ ହେଉଛି ନା ଅନ୍ୟମାନେ ମା ସାଙ୍ଗରେ ମା କଲାନି, ସେ କଲାନି, ମା କୁହନ୍ତୁ, ଭାଉଜ କୁହନ୍ତୁ ବା ଘରେ ନିଜ ସ୍ତ୍ରୀ ହଉ, ସମସ୍ତଙ୍କର ଯଦି ଆମେ ସମସ୍ତେ ମିଳିମିଶିକି ତାକୁ କୋଅପରେଟ୍ କରିବା, ତାର କାମ ଗୁଡ଼ାକ ଆମେ ଡିଭାଇଡ଼ କରି ନେଇଯିବା, ତାହେଲେ ଟେନସନ୍ ନାହିଁ। ସ୍କୁଲରେ ଗୋଟେ ପିଲା ପାଠ ପଢ଼ିନି, କାହିଁକି ପଢ଼ିନି, କାହିଁକି ପଢ଼ୁନି, ତାକୁ ଯଦି ଶିକ୍ଷକମାନେ ମାନେ ଭଲ ଭାବରେ ବୁଝେଇ ପାରିବେ, ପ୍ୟାରେଣ୍ଟ ମଧ୍ୟ ତା ପୁଅକୁ ବା ତା ଝିଅକୁ ସିଏ ଭଲ ଭାବରେ ବୁଝେଇବ, ନାଇଁ ରେ ମା, ଏଇଟା କଲେ ଖରାପ ହେଉଛି, ତୁ ପଳେଇ ଯାଉଛୁ କି ପଢ଼ୁନୁ, ପଢ଼ିଲେ ଭାଗ୍ୟ ତିଆରି କରିବୁ, ଭବିଷ୍ୟତ ତିଆରି କରିବୁ, ତାହେଲେ ସିଏ ବୁଝେଇବା ଦରକାର। ବୁଝିଲେ ତାର ବି ଟେନସନ୍ ରିଲିଜ୍ ହେବ। ତାକୁ ଯଦି ବାଡ଼େଇବେ, ତାକୁ ଯଦି ଗାଳି ଦେବେ, ସେ ଅଟୋମେଟିକ୍ ରିଆକ୍ଟିଭ୍ ହେବ।
ସାର୍, ଏବେକା ଟାଇମ୍ ଯଦି ଦେଖିବା, ଏକ୍ଜାମ୍ କଥା କହିବା, ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁଭଳି ଭାବେ କମ୍ପିଟିସନ୍ ୱେରେ ଚାଲିଛି, ସେମାନଙ୍କ ମଧ୍ୟରେ ଗୋଟେ ଷ୍ଟ୍ରେସ୍ ରହୁଛି, କାହାର କେତେ ନମ୍ବର ରହିବ, କିଏ କେତେ ର୍ୟାଙ୍କ ରଖିବ, ସେ ନେଇ ମନ ଭିତରେ ଗୋଟେ ତାଙ୍କ ଷ୍ଟ୍ରେସ୍ ରହିଆସୁଛି। ଏବଂ ସେଇ ସମୟରେ ନିଶ୍ଚିତ ରୂପେ ବାପା ମାଆଙ୍କ ଦାୟିତ୍ୱ ଏବଂ ପିଲାମାନଙ୍କ କର୍ତ୍ତବ୍ୟ, ଏଇ ଜିନିଷକୁ କେମିତି ଦେଖୁଛନ୍ତି? ଟେନସନ୍ ସେଇଠି ଅଧିକା ଆସେ ନିଶ୍ଚିତ ସାର୍?
ଆଗରୁ ଆକ୍ଚୁଆଲି ଗୋଟେ ଜିନିଷ ଥିଲା, ସମାଜରେ ଗୋଟେ ଥିଲା, ଗୋଟେ ଧାର୍ମିକ ଅନୁଷ୍ଠାନ ଥିଲା। ସେଠି କ'ଣ ହେଉଥିଲା ନା, ସ୍କୁଲ କଲେଜରେ ମଧ୍ୟ ରହୁଥିଲା, ପିଲାମାନଙ୍କୁ ପ୍ରାର୍ଥନା କରାଯାଉଥିଲା, ଯୋଗ, ଆସନ, ପ୍ରାଣାୟାମ, ବ୍ୟାୟାମ, ଗୁରୁକୁଳ ମାନେ ଯେଉଁଟା ଥିଲା, ସେଥିରେ କ'ଣ ହେଉଥିଲା ନା, ସେଇଟା କଲେ ସେମାନଙ୍କର ସେଇଟା କମି ଯାଉଥିଲା। ଏବେ ଆଉ ସେ ଷ୍ଟ୍ରେସ୍ ରହୁନଥିଲା, ପ୍ରେସର ରହୁନଥିଲା, ଗୋଟେ ପିଲା ଉପରେ ଗୋଟେ ଚାପ ରହୁନଥିଲା। ଏବେ କ'ଣ ହେଇଛି ନା, ପ୍ରତ୍ୟେକ ବାପା ଚାହୁଁଛି ମୋ ତାଙ୍କ ପୁଅ ହେଇଛି ମୋ ପୁଅ ହେବ, ତାଙ୍କ ଝିଅ ହେଇଛି ମୋ ଝିଅ ହେବ, ତାଙ୍କର ହେଇଛି ଆମର ହେବ। ଏଇ ଯେଉଁ କମ୍ପିଟିସନ୍ ମେଣ୍ଟାଲିଟି ଆସିଯାଇଛି, ତେଣୁ ପିଲାଙ୍କ ଉପରେ ପ୍ରେସର ରହୁଛି। ଗୋଟେ ପିଲାର ତାର ପ୍ରଥମ ବ୍ରେନ୍ର କ୍ୱାଲିଟି କେତେ ଅଛି ଦେଖିବାର ଅଛି, ତାକୁ ସେଇ ଲାଇନ୍ରେ ଦେବାର ଅଛି। କିନ୍ତୁ ସେ ପିଲାର ମେଡ଼ିକାଲ ପଢ଼ିବା ପାଇଁ ଇଚ୍ଛା ନାହିଁ, ତାକୁ ଆପଣ ମେଡ଼ିକାଲ ପଢ଼ାଇବେ, ସେ କ'ଣ କରିବ? କୋଚିଂ ଦେବେ। ତାପରେ ବହୁତ ପିଲା ଏମିତି ସୁଇସାଇଡ଼ କରିଦେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି ବାପା ମାଆଙ୍କ ପ୍ରେସରରେ, ଶିକ୍ଷକଙ୍କର ପ୍ରେସରରେ, ବହୁତ ଜିନିଷ ଏମିତି ହେଉଛି। କିନ୍ତୁ ସେଗୁଡ଼ା ହେବା ଉଚିତ ନୁହେଁ।
ସାର୍, ଆପଣ ମଧ୍ୟ ଜଣେ କର୍ମଜୀବୀ, ଆପଣ ମଧ୍ୟ ଅଫିସିଆଲ ସେକ୍ଟର ଦେଖିଥିବେ କିଭଳି ଭାବେ ଟେନସନ୍ ରହୁଛନ୍ତି। ଯଦି ବସ୍ କିଛି କହିଦିଏ ତ ଏମ୍ପ୍ଲୟ ମାନେ କିଭଳି ଭାବେ ରିଆକ୍ଟ କରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଷ୍ଟ୍ରେସ୍ ମଧ୍ୟ ନେଇଯାଆନ୍ତି। ଯଦି ଅଫିସିଆଲ ସେକ୍ଟର କଥା କହିବା, ଆପଣ କେମିତି ଦେଖୁଛନ୍ତି, ଖାସ କରିକି ସେଇ ସମୟରେ ଯଦି ବସ୍ କିଛି କହୁଛି, ଆମେମାନେ କିଭଳି ତାକୁ ରିସିଭ୍ କରିବା ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ how to strong, ନିଜକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା?
ଯଦି ଅଫିସିଆଲି କ୍ଷେତ୍ରରେ ଆପଣ ଦେଖୁଛନ୍ତି, ଆପଣଙ୍କର ବସ୍ ଯଦି ଆପଣଙ୍କୁ କିଛି ଗାଳି ଦେଲେ, କିଛି କହିଲେ, ଗୋଟେ ସେ ବସ୍ ଆମକୁ କହିବାର ଅଧିକାର ଅଛି। ଜଣେ ଗୁରୁଜନ ଆମକୁ ଆଡ଼ଭାଇସ୍ କରିବାର ଅଛି, ରାଗିବାର ଅଛି, ସବୁ ତାଙ୍କର ଅଧିକାର ଅଛି। ସେ କହିଲେ, ଗାଳି ଦେଲେ, ବିଗିଡ଼ିଲେ, ସବୁ କଲେ, ସେ ତାପରେ ଯେତେବେଳେ ରାଗେଇ କହିଛନ୍ତି, ତେଣୁ ସେଇଟାକୁ ରାଗରେ ଆମେ ନେବା ଉଚିତ ନୁହଁ। ଆମେ ତାକୁ ସିମ୍ପଲ୍ ନେଇକି ଯେତେବେଳେ ସେ କୁଲ୍ ଡାଉନ୍ ଅଛନ୍ତି, ସେତେବେଳେ ଯାଇକି ଆପଣ ଦେଖିବେ, ତାଙ୍କୁ ପଚାରିବେ। ମୁଁ ବହୁତ କ୍ଷେତ୍ରରେ ବହୁତ ଜିନିଷ ଏମିତି ଦେଖିଛି, ଗାଳି ଖାଇଲା ପରେ ପଚାରିଛି ଯେ ସାର୍ ଆପଣ ଏମିତି କହିଲେ, ସାର୍ ଆପଣ ଏମିତି କହିଲେ କ'ଣ ଠିକ୍ ହେଲା? ସାର୍ ମୋର କ'ଣ ଭୁଲ ହେଲା? ମୁଁ ତ ଏମିତି ସାଧାରଣ, ମୁଁ ଆପଣ ଗୋଟେ ସାନ ଭାଇ କି ମୁଁ ଗୋଟେ ପୁଅଟେ, ଯଦି ଭୁଲ କରିଛି ଆପଣ କାହିଁ ଏମିତି ଗାଳି ଦେଲେ? ତାପରେ ଦେଖିବେ ତାଙ୍କ ମୁଣ୍ଡ ଏମିତି ତଳକୁ ହେଇଯାଇଛି, ସେ ମାନେ କୁଣ୍ଢେଇ ପକେଇଛନ୍ତି, ଏକ୍ସକ୍ୟୁଜ୍ କରିଦେଇଛନ୍ତି, ଯେଉଁଥିପାଇଁ ଗାଳି ଦେଇଛନ୍ତି ତାକୁ ସୁଧାରି ନେଇଛନ୍ତି।
ବହୁତ ସୁନ୍ଦର ପ୍ରତିକ୍ରିୟା ସାର୍ କହୁଥିଲେ। ଦୈନନ୍ଦିନ ଜୀବନରେ ସମସ୍ତଙ୍କ ଲାଇଫରେ ଟେନସନ୍ ଅଛି ସତ, କିନ୍ତୁ ତା ପାଇଁ ନିଜକୁ ଅଧିକ ଷ୍ଟ୍ରେସ୍ ଦେଇକି ଲାଇଫକୁ ଷ୍ଟ୍ରେସ୍ ଆଉଟ୍ କରିବା ଉଚିତ ନୁହେଁ। ନିଜକୁ ସବୁବେଳେ ଫ୍ରି କମ୍ଫର୍ଟ ଜୋନ୍ରେ ରଖିବାକୁ ହେଲେ ନିଶ୍ଚିତ ରୂପେ ନିଜକୁ ଜାଣିବା ଦରକାର, ଟେନସନ୍ର କାରଣକୁ ବୁଝିବା ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜକୁ ଆଗକୁ ନେବା ଦରକାର। ଯାହା ରାଜଧାନୀବାସୀଙ୍କ ପ୍ରତିକ୍ରିୟା ଆସୁଥିଲା। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା, କି ରାଜଧାନୀବାସୀ ବହୁତ ମତାମତ ଆମ ସହିତ ସେୟାର କରୁଥିଲେ ଏବଂ ଯେଉଁ ସମାଜସେବୀମାନେ ମଧ୍ୟ ରହିଥିଲେ କି ସେମାନେ ମଧ୍ୟ ବହୁତ ଭଲ କଥା କହୁଥିଲେ କି ଯଦି ଅଫିସରେ କିଛି ପ୍ରୋବ୍ଲେମ୍ ହୁଏ କେମିତି ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏବଂ ପରିବାରରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାକୁ ମଧ୍ୟ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏବଂ ଯଦି କୌଣସି ଛାତ୍ରଛାତ୍ରୀ ଚିନ୍ତାରେ ରହି ପାଠ ପଢ଼ନ୍ତି ତାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିପାରିବା, ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଯଦି ସତ କଥା ଯଦି କହିବା ଦର୍ଶକ ବନ୍ଧୁ, ସବୁବେଳେ ଚିନ୍ତା ତ ଆମ ଲାଇଫରେ ରହିବ, ଜୀବନର ଅନ୍ୟ ଗୋଟେ ଅଙ୍ଗ ହେଉଛି ଚିନ୍ତା ଏବଂ ସବୁବେଳେ ଚିନ୍ତା ଲାଗି ରହିବ। ଏମିତି ନାହିଁ କି କୌଣସି ବ୍ୟକ୍ତି ଚିନ୍ତାମୁକ୍ତ ହେଇକି ରହୁଛି, ସେଇଟା ଆଦୌ ଠିକ୍ ନାହିଁ। ସମସ୍ତଙ୍କର ଲାଇଫରେ ଚିନ୍ତା ଅଛି, ସମସ୍ତେ ଚିନ୍ତା ମଧ୍ୟ କରନ୍ତି। ଯଦି ଆମେ ସେଇ ଚିନ୍ତାକୁ ଟିକେ ଦୂରେଇ ରହି ସେଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ସବୁକିଛି ରାସ୍ତା ଆମକୁ ପରିଷ୍କାର ଦେଖାଦେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛି, ନମସ୍କାର।